ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟା ନେଇ ଅବଗତ ନୁହନ୍ତି ଜନପ୍ରତିନିଧି। କେବଳ 30 ଫୁଟ ଲମ୍ବା ବ୍ରିଜ ପାଇଁ 14 କିଲୋମିଟର ଚାଲି ଦିନେ ନୁହେଁ କି 2 ଦିନ ନୁହେଁ, ଦୀର୍ଘ 73 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲୋକଙ୍କୁ ପାଦଚଲା ରାସ୍ତାଟିଏ ମିଳିନି। ଗୋଟିଏ ନୁହଁ କି ଦୁଇଟି ନୁହେଁ, ଛଅ ଖଣ୍ଡ ଗ୍ରାମବାସୀ ଦୀର୍ଘ 7 ଦଶନ୍ଧି ଧରି ଅପେକ୍ଷା କରିଛନ୍ତି ସେମାନଙ୍କୁ କେବେ ପିଚୁ ସଡ଼କଟିଏ ମିଳିବ ବୋଲି। ରାମଗିରିଠାରୁ କେବଳ 2 କିଲୋମିଟର ଦୂରରେ ଥିବା କୃପାଗୁମା, ଅଣାସାହି, ଝାଲର ସିଂ, ନୂଆସାହି, ପୁରୁଣାପଟୁ, ଝାଟପଡ଼ା ଗ୍ରାମବାସୀଙ୍କୁ ରାମଗିରି ଦୂରତା ହେଲା କେବଳ 2 କିଲୋମିଟର। ଏଠିକି ଆସିବାକୁ ହେଲେ 25ରୁ 30 ଫୁଟର ଏକ ନାଳ ପାରି ହେବାକୁ ପଡ଼େ। ଖରାଦିନେ ତ ଯେମିତି ସେମିତି ଗ୍ରାମବାସୀ ଚଳାଇ ନିଅନ୍ତି, ହେଲେ ପ୍ରକୃତ ସମସ୍ୟା ଦେଖାଦିଏ ବର୍ଷା ଦିନେ। ସାମାନ୍ୟ ସୁଅରେ ଲୋକେ ଭାସି ଯାଉଥିବାରୁ ନାଳ ସେପାଖରେ ଥିବା ଗ୍ରାମବାସୀଙ୍କ ରାସନ, ପିଲାଙ୍କ ପାଠପଢ଼ା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁକିଛି ଅପହଞ୍ଚ ହୋଇଯାଏ। କାରଣ ଗଲା ହୁଡ଼ହୁଡ଼ ମହାବାତ୍ୟାରେ ଏହି ନାଳରେ ଝଲାସିଂ ଗ୍ରାମର କୁନ୍ତି କାର୍ଜୀ ଏବଂ ପରିସରର ଜଗଦୀଶ ମାଳି ଓ କୁରୁମ ଗ୍ରାମର ଜଣେ ପୁରୁଷ ଭାସିଯାଇ ପ୍ରାଣ ହରାଇଛନ୍ତି। ତଥାପି ଜୀବନକୁ ସହଜ ଓ ସ୍ୱାଭାବିକ କରିବା ପାଇଁ ଏହି ଗ୍ରାମବାସୀ ଅସ୍ୱାଭାବିକ ଭାବେ ତାରବାସିଂ ଦେଇ ଦୀର୍ଘ 14 କିଲୋମିଟର ରାସ୍ତା ଅତିକ୍ରମ କରି ରାମଗିରିରୁ ନିଜର ଆବଶ୍ୟକତା ସଂଗ୍ରହ କରିଥାନ୍ତି।
ବେଳେ ଆମେ ଲୁଣ ମରିଚ ନଥିଲା ବେଳେ ଆଉ ହାଟକୁ ଯିବୁ, ବଜାରକୁ ଯିବୁ ବେଲେ ଯାଇ ହେଉନି। ସେଥିପାଇଁ ଆମେ ଖୁଣ୍ଟା ବଦ କରିକି ରହୁଛୁ ଏଇଠି। ତୁମ ଦୟା ଧର୍ମ ଥାଉ, ତୁମକୁ ଆମେ ଦୟା କର, ସଙ୍କଟିକି ଦିଅ ଏତିକି।
ଆପଣଙ୍କ ନାଁ କ'ଣ?
ରାମ ରଇତ ଆଜ୍ଞା।
କୋଉ ଗାଁ?
ଜାଲର ସିଂ।
ଏଇଟା କୋଉ ନାଳ ଏଇଟା? ଏଇଠି ଆପଣମାନେ କାହିଁକି ଜମା ହେଇଛନ୍ତି?
ଏଇଠି ଜାଲର ସିଂ ଯେ ରାମଗିରି ନଦୀ ଇଆଡ଼େ ଆଉଛି ଆଜ୍ଞା। ଆମେ ଆଉ ନଦୀ ପାସ୍ ହେଇକି, ବଡ଼ ପାଣି ଆଇଲା ବେଳକୁ ନଦୀ ପାସ୍ ହେଇକି ରାମଗିରି ଯିବାକୁ ବହୁତ କଷ୍ଟ, ଏମିତି ଅସୁବିଧା। ତେଣୁ କରିକି ଛୋଟ ଛୋଟ ମା ମାନେ ମଧ୍ୟ ଛୋଟ ଛୋଟ ଝିଅ ଧରିକି ଯିବାଟା ବହୁତ କଷ୍ଟ। ଯଦି ଡେଲିଭରି ହେଇଥିଲା ବୋଲେ ଡେଲିଭରିରେ ନେବାକୁ ଆମକୁ କଷ୍ଟ, ଏମିତି ଯାଇପାରୁନୁ, ଏମିତି ଅସୁବିଧା ପଡ଼ୁଛୁ ଆଉ।
ଏତିକି ଯଦି ସ୍ଥାନୀୟ ପ୍ରତିନିଧିମାନେ ଅବଗତ ଥାନ୍ତେ, ତେବେ ଏହି ଗ୍ରାମବାସୀ ଏତେ ହୀନସ୍ତା ହୁଅନ୍ତେ ନାହିଁ। ଏନେଇ ଗ୍ରାମବାସୀ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ବାରମ୍ବାର ଗଲା ବ୍ରହ୍ମପୁର ସାଂସଦ, ଗଜପତି ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ନିବେଦନ କରିଥିଲେ ଝଲାରସିଂ ନଦୀ ଉପରେ ଏକ ସ୍ଥାୟୀ ବ୍ରିଜଟିଏ ଦେବା ପାଇଁ। ହେଲେ କେହି ଶୁଣିଲେ ତ? ଉଦ୍ବେଗର କଥା ହେଲା ଯେ ଗଲା କରୋନା ସମୟରେ ଏହି ଗ୍ରାମବାସୀମାନେ ସାମାନ୍ୟତମ ରୋଗ ଦେଖାଇବା ପାଇଁ ମଧ୍ୟ ବ୍ରିଜ ଅଭାବରୁ ରାମଗିରି ମେଡିକାଲ ଆସିପାରିନାହାନ୍ତି।
ପରିଚୟ?
ନା ସାର୍, ପଦ୍ମନ ନାୟକ, ୱାର୍ଡ଼ ମେମ୍ବର ଏଇ ଝାଲର ସିଂ ଗ୍ରାମର।
ଆଚ୍ଛା, ତ ଆପଣଙ୍କର ଏଠି କ'ଣ ଏଇ ନାଳ ଦେଇକି ଯିବା ଆସିବା କରୁଛନ୍ତି ଆପଣ? ଭଲ ରାସ୍ତା ନାହିଁ, କେମିତି କ'ଣ କରୁଛନ୍ତି ଆପଣ ଯିବା ଆସିବା?
ସାର୍, ରାସ୍ତାଘାଟର ସୁବିଧା ଥିଲେ ବି ଆମର ଏଇ ଗୋଟେ ବ୍ରିଜ୍ ହେଲେ ବହୁତ ଲୋକ ଉପକୃତ ହେବେ। ପ୍ରାୟ ଏଇ ଏରିଆରେ ଆମର 5-10 ଖଣ୍ଡ ଗାଁ ଲୋକ ଏଇ ନଦୀ ଉପରେ, ରାସ୍ତା ଉପରେ ନିର୍ଭର କରୁଛନ୍ତି। ଯଦି ଏଇଠି ପୋଲଟି ହେବ, ବହୁତ ଲୋକ ଉପକୃତ ହେବେ ଆମର ଏ ଏରିଆବାସୀ। ଆଉ ବେଳେବେଳେ ତ ଏମିତି ବଡ଼ ବର୍ଷା ସମୟରେ ଲୋକମାନେ ଟୋଟାଲି ଏପଟେ ଯିବା ଆସିବାର ଅସୁବିଧା ହେଉଛି। ଯଦି ସେଇଟା ସରକାରଙ୍କୁ ଆମେ ଏଇଟା ଅନେକ ଥର ଅଭିଯୋଗ କରିଥିଲେ ବି ଆଜି ପର୍ଯ୍ୟନ୍ତ ସେଇଟା କୌଣସି ସଫଳ ହେଇନି।
15 ଜଣ ମରିଗଲେ ସାର୍, ମେଡ଼ିକାଲ ନ ଯିବା ମୋମେଣ୍ଟରେ। ରାସ୍ତାଘାଟ ନଥିଲା, ତେଣୁକରି ପାଣି ଭୟଙ୍କର ଥିଲା, ଝଡ଼ିଲା କରୋନା ପାଇଁ ବୋଲିକିରି। କିନ୍ତୁ ଆମେ 15 ଜଣ ଗାଁରେ ମରିଗଲେ କରୋନା ବିଷୟରେ, ଆଉ ମେଡ଼ିକାଲ ନେଇପାରିଲୁନୁ ସାର୍। ତେଣୁକରି ଦୟାପୂର୍ବକ କରି ଯେଉଁ ଦେଶ ସେବାକାରୀ ନବୀନ ପଟ୍ଟନାୟକ ଦୟାପୂର୍ବକ କରି ଏଣୁ ରାସ୍ତା ପାଇଁ ଅନୁରୋଧ କରୁଛୁ ସମସ୍ତଙ୍କୁ, ଆମ ପାଇଁ ରାସ୍ତା ଟିକେ ଅନୁରୋଧ କରିକିରି ଦର୍ଶାନ୍ତୁ ରାସ୍ତା।
ଆଉ ଏହି କାରଣରୁ କରୋନା ନ ହୋଇ ମଧ୍ୟ 10ରୁ 15 ଜଣ ମୃତ୍ୟୁବରଣ କରିଥିବା ଗ୍ରାମବାସୀ କହିଛନ୍ତି। ଆହୁରି ଉଦ୍ବେଗର କଥା ଏହା ଯେ ଯେଉଁ କୁନି କୁନି ପିଲାମାନେ ରାମଗିରି ପ୍ରାଥମିକ ବିଦ୍ୟାଳୟ କିମ୍ବା ହାଇସ୍କୁଲ କିମ୍ବା ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନଙ୍କ ପାଠପଢ଼ା ମଧ୍ୟ ବନ୍ଦ କେବଳ ବ୍ରିଜ୍ ଅଭାବରୁ। ଏଭଳି ସ୍ଥଳେ ଗର୍ଭବତୀ, ପ୍ରସୂତି ଓ ଶିଶୁଙ୍କ ସମେତ ବୁଢ଼ାବୁଢ଼ୀ ରାମଗିରି ମେଡିକାଲରେ କେମିତି ଆସୁଥିବେ, ତାହା ସହଜରେ ଅନୁମାନ କରିହେଉଥିବ। ଝାଲରସିଂ ଗ୍ରାମର ରାମ ରଇତ, ୱାର୍ଡ ମେମ୍ବର ପଦ୍ମାନା ନାୟକ, ନରସିଂହ ରଇତ ଏବଂ ସୀମାନ୍ତିନୀ ଦଳାଇ, ମହେନ୍ଦ୍ରଗିରି ମାଧ୍ୟମିକ ବିଦ୍ୟାଳୟ ଟିକି ଝିଅ ଭାନୁମତୀ ମଣ୍ଡଳ, ରାମଗିରି ସ୍କୁଲ ସନ୍ତୋଷୀ ରଇତ, ଭାଲିଆସାହି ସ୍କୁଲଙ୍କ ଆକୁଳ ବିନତି ସରକାର ଶୁଣିବା ପୂର୍ବରୁ ନିଜେ ଆଖିରେ ସେମାନଙ୍କ ସମସ୍ୟା ଦେଖିବା ଦରକାର।
ଆଉ ଶୁଣି ଯାଇଥାନ୍ତେ କି ଏହି ଗ୍ରାମର ବୃନ୍ଦାବତୀ ନାୟକ ମେଡିକାଲକୁ ଆସି ବ୍ରିଜ ଅଭାବରୁ ପାଣି ବହୁତ ଥିବାରୁ ଏହି ନାଳ ପାର୍ଶ୍ୱରେ ହିଁ କେମିତି ପୁତ୍ର ସନ୍ତାନ ପ୍ରସବ କରିଥିଲେ। ଆଉ କେତୋଟି ଭୋଟ ପଡ଼ିଲେ ନେତାଙ୍କ ଏମାନଙ୍କ ଦୁଃଖ ଦୂର କରିବେ, ଏ ପ୍ରଶ୍ନର ଉତ୍ତର କିଏ ଦେବ ସେ ନେଇ ଅପେକ୍ଷାରେ ଗ୍ରାମବାସୀ। ଗଜପତି ଜିଲ୍ଲା ଆରୁ ଉଦୟଗିରି ବ୍ଲକରୁ ବିଏସ୍ କୁମାର ଗମାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର,